ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲ୍ୟାଣ ସିଂହପୁର ବ୍ଲକର କନ୍ଦପାତି ପାଡୁ ପଞ୍ଚାୟତର ଅଡୁଗୁଡ଼ା ଗ୍ରାମରେ ଏକ ପିଏମ୍ଜି ସଡ଼କ, ଯାହାକି ଗ୍ରାମ୍ୟ ଉନ୍ନୟନ ଆରଡି ବିଭାଗ ରାୟଗଡ଼ା ତରଫରୁ ନିର୍ମାଣ କରାଯାଇଥିଲା। ଏହି ଗ୍ରାମର ଉଭୟ ପାର୍ଶ୍ୱରେ ନୂତନ ଭାବେ ଦୁଇ ଗୋଟି ସଡ଼କ ନିର୍ମାଣ କରାଯାଇଛି। ଏହି ସଡ଼କ ମଧ୍ୟରୁ ଅନ୍ୟ ଏକ ସଡ଼କଟି ଅତି ପ୍ରଶଂସନୀୟ ଭାବେ ନିର୍ମାଣ କରାଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। ଏଥିପାଇଁ ଗ୍ରାମବାସୀ ଠିକାଦାରଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ଆରଡି ରାସ୍ତାଠାରୁ ଅଡ଼ଗୁଡ଼ା ଗ୍ରାମକୁ ନିର୍ମାଣ ଶେଷ ହୋଇଥିବା ପାଖାପାଖି 2 କିଲୋମିଟର ରାସ୍ତାଟି ଅତି ନିମ୍ନମାନର ତରବରିଆ ଭାବେ କାର୍ଯ୍ୟ ହୋଇଥିବା ଗ୍ରାମବାସୀ କହିଛନ୍ତି।
ସାର୍, ମୋ ନାଁ ହେଲା ନାରାୟଣ ହିମିରିକା। ଆମ ଗାଁ ହେଲା ଅଡୁଗୁଡ଼ା, କନ୍ଦକାତିପାଡ଼ ଜିପି ଆଉ କଲ୍ୟାଣ ସିଂହପୁର ବ୍ଲକ, ଜିଲ୍ଲା ରାୟଗଡ଼ା। ଆମ ଗାଁରେ ଯେଉଁ ପ୍ରକାର ରାସ୍ତା କରାହେଇଛି, ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ଯେଉଁ ପ୍ରକାର ପକାଯାଇଛି, ମାଟି ଉପରେ ପକାଯାଇଛି। ଆଉ ମାତ୍ର 5 ଦିନ ହେଉଛି, 5 ଦିନରେ କେମିତି ଉଠି ଯାଉଛି ଆପଣ ତ ଦେଖୁଥିବେ। କେମିତି କିଛି କା ନାହିଁ କା କେଉଁମାନେ ଏମିତି ପ୍ରଶିକ୍ଷଣ କିଏ ଦେଇ କେମିତି ପଠାଉଛି, କେମିତି ଏମିତି ରାସ୍ତା କରାଯିବ? ଯେଉଁ ପ୍ରକାର କରାଯିବ ସେ ପ୍ରକାର କରାଯିବା କଥା। ମାଟି ଉପରେ କେମିତି ପକେଇକି ପଳାଇବେ? 5 ଦିନ ମାତ୍ର ହେଉଛି, ଦେଖନ୍ତୁ ପୁରା ଉପୁଡ଼ି ଯାଉଛି ରାସ୍ତା। ଜେଇ ଆସିଥିଲେ, ତାପରେ ଜେଇଙ୍କୁ ଜଣେଇଲୁ, ସେ ସୁପରଭାଇଜରକୁ ବି ଜଣେଇଲୁ। ତାପରେ ସେ ଜେଇ କହିଲା କି ଯେ ଆମେ ପକେଇବୁ, ଆଉ ଥରେ ଉପରେ ପକେଇବୁ ବୋଲି କହିଲେ। ତାପରେ ପଳେଇଲେ। ଆଉ କିଛି ଆହୁରି କଲ୍ କଲେ ବି କଲ୍ରେ କିଛି କହୁନାହାନ୍ତି। ସେମିତି ହେଇକି ଆଉ ଆମେ ବାଧ୍ୟତା ଆଉ ସରକାରଙ୍କୁ ଅନୁରୋଧ କରୁଛୁ, କେମିତି ଆଉ ଭଲ ରାସ୍ତା ହେବ। ବହୁତ ଏଇ ଗାଁ ରାସ୍ତାକୁ ଦେଇକି ବହୁତ ଗାଁ ଯାଇଛି, ସେଥିପାଇଁ ବୋଲିକି ଲୋକମାନେ ଯିବା ଆସିବା ପ୍ରତି ଅସୁବିଧା ହେବ। ଦେଖନ୍ତୁ, ସେଟା ଆମର ଅଡୁଗୁଡ଼ାରୁ କନ୍ଦକାତିପାଡ଼, ସେଟା ଭଲ ରାସ୍ତା ହେଇଛି। ତାପରେ ଆମର ଅଡୁଗୁଡ଼ା ଛକରୁ ଅଡୁଗୁଡ଼ା ଗାଁକୁ ରାସ୍ତା ପୁରା ନିମ୍ନମାନର ରାସ୍ତା ହେଇଛି। ତାପରେ କୁର୍ତିଲିକୁ ଯାଇଛି, ସେଟା ବି ନିମ୍ନମାନର ରାସ୍ତା ହେଇଛି। ପୁରା ନିମ୍ନମାନ ବୋଲେ କିଛି ଏକା ରାସ୍ତା ଏକା କୁହାଯିବ, ରାସ୍ତା ବୋଲି କୁହାଯିବନି ଯେଉଁ ପ୍ରକାର ପକେଇଛନ୍ତି।
ସାର୍ ଦେଖନ୍ତୁ, ଏଇ ଯେଉଁ ରାସ୍ତା ପାଇଁ ଯେଉଁ ପଇସା ଆସିଛି, ସେଇଟା ସରକାରଙ୍କର ଆଉ ଲୋକମାନଙ୍କର ପଇସା। ତ ସେ ପଇସାଟା ଯେମିତି ଭଲସେ ୟୁଜ୍ ହେବ, ସେଇଟା ହେଉଛି ଆମର ଗୋଟେ ବୋଲେ ସଚେତନତା ଜଣାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତା ବାଦ ସାର୍, ଏଇ ଯେଉଁ ରାସ୍ତାର ଇମ୍ପୋର୍ଟାନ୍ସ ରହିଛି, ସେଇଟା ବହୁତ ଅଧିକ ରହିଛି। ଏଇଟା ଚାରିଟା ଗ୍ରାମକୁ କନେକ୍ଟ କରୁଛି, ଆଉ ଯେତିକି ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଆସୁଛନ୍ତି ଆଉ ଆମ୍ବୁଲାନ୍ସ ଯାଉଛି, ତ ଏଇ ରାସ୍ତାର ଇମ୍ପୋର୍ଟାନ୍ସ ବହୁତ ଅଧିକ। ଯଦି ଏହିପରି ରାସ୍ତାକୁ ଯଦି ସେମାନେ ଖରାପ କରି ପଳେଇବେ, ଆଉ 5 ବର୍ଷ ପାଇଁ ଥିବା ରାସ୍ତା ଯଦି 5 ମାସ ବି ଯିବନି କି 5 ଦିନ ବି ଯିବନି, ତ ଏଇଟା ବହୁତ ଦୁଃଖର ବିଷୟ ସାର୍।
ଆଚ୍ଛା, ୟା ପୂର୍ବରୁ କୌଣସି ଗଣମାଧ୍ୟମ ଆସିଥିଲେ କି ଦେଖିବାକୁ? ଆପଣମାନେ କାହାକୁ ଡାକିଥିଲେ କି ଏଇ କାର୍ଯ୍ୟ ଏମିତି ଚାଲିଛି ବୋଲିକରି କାହାକୁ କହିଛନ୍ତି କି?
ଜେଇ ଆସିଥିଲେ, ଜେଇକୁ ଗାଁ ଲୋକମାନେ ଜଣେଇଲେ, କିନ୍ତୁ ସେ ଜେଇ ଗାଁ ଲୋକମାନଙ୍କ କଥାକୁ ସିରିୟସଲି ନେଲାନି। ତ ଆମେ ବହୁତ ନ୍ୟୁଜ୍ ମାନେ ବି ଆସିଥିଲେ, ତାଙ୍କେ ବି ଏବେ ପର୍ଯ୍ୟନ୍ତ ତ ଆମର ଯେଉଁ ନ୍ୟୁଜ୍ ଅଛି ତାକୁ ପ୍ରସାରଣ କରିନାହାନ୍ତି। ତ ଆମେ ଦେଖିବୁ, ଆମେ ସରକାରଙ୍କ ପାଖରେ ଯେତିକି ସହାୟତା ମିଳିବ ଚେଷ୍ଟା କରିବୁ, କଲେକ୍ଟରଙ୍କ ପାଖକୁ ମଧ୍ୟ କଣ୍ଟାକ୍ଟ କରିବୁ।
ଆଜକୁ 5 ଦିନ ପୂର୍ବର ଅବସ୍ଥା ଏହି ଗ୍ରାମର ରାସ୍ତାର ଦୃଶ୍ୟ, ଯାହାକି ଆଶଙ୍କା କରାଯାଉଛି ରାସ୍ତାଟି 2 ମାସ ଟିକି ପାରିବ ନାହିଁ। ମୁଖ୍ୟ ବିଷୟ ହେଲା, ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ବ୍ଲକରେ ବର୍ତ୍ତମାନ ଏହିଭଳି କାର୍ଯ୍ୟ ଚାଲିଛି। ନା ଜିଲ୍ଲା ପ୍ରଶାସନ ନା ରାଜନେତା ଏହାର ସମୀକ୍ଷା କରୁଛନ୍ତି। ଏହିଭଳି କାର୍ଯ୍ୟ ନିର୍ମାଣ ହେବାର କାରଣ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀମାନେ ପ୍ରାୟ ଅନୁଧ୍ୟାନ ନକରି ଅନୁପସ୍ଥିତ ଥିବାରୁ ଠିକାଦାରମାନେ ମନମୁଖୀ ରାସ୍ତା କାମ କରୁଛନ୍ତି। ନୂତନ ନିର୍ମିତ ରାସ୍ତାଟିରେ ଅଧା ଇଞ୍ଚ ଚିପ୍ସ ଦିଆଯାଇନାହିଁ। ଅନ୍ୟତ ଯନ୍ତ୍ରୀମାନେ ଗ୍ରାମବାସୀଙ୍କ ସହ ଅଯଥାରେ କଥା କଟାକଟି ହେବାରେ ବ୍ୟସ୍ତ ରହୁଛନ୍ତି। ନିର୍ମାଣ କାମ ଭଲ ନ ହୋଇଥିବାରୁ ବଜରି ଓ ଚିପ୍ସ ମାଟି ଉପରୁ ବାହାରି ପଡୁଛି, ଯେଉଁଠିକି ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ରାସ୍ତାଟି କେଉଁଭଳି ଭାବେ ନିର୍ମାଣ କରାଯାଇଛି। ଅଡ଼ୁଗୁଡ଼ା ଗ୍ରାମବାସୀଙ୍କ ବୟାନ ଅନୁଯାୟୀ ବାରମ୍ବାର ଯନ୍ତ୍ରୀ ଏବଂ ଠିକାଦାର ବାବୁଙ୍କୁ ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଯନ୍ତ୍ରୀ ମହାଶୟ କାର୍ଯ୍ୟ ଶେଷ ହୋଇନଥିବା କହିଛନ୍ତି। ସରକାରଙ୍କ ଅର୍ଥ ଗ୍ରାମ୍ୟ ଉନ୍ନୟନ ନିମନ୍ତେ ଦିଆଯାଉଛି, ଯାହାକି ବିଭିନ୍ନ ଗ୍ରାମକୁ ଓ ମୁଖ୍ୟ ସଡ଼କକୁ ସଂଯୋଗ କରୁଥିବା ରାସ୍ତାକୁ ଅତିରୁ ଅତି ନିମ୍ନମାନର ନିର୍ମାଣ କାର୍ଯ୍ୟ ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଛି ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଗ୍ରାମବାସୀଙ୍କ ସୂଚନା କ୍ରମେ ଏହି ରାସ୍ତାକୁ ଅନୁଧ୍ୟାନ କରିଥିଲେ। ଆମ ରାୟଗଡ଼ା ଜିଲ୍ଲା ଗଣମାଧ୍ୟମ ପ୍ରତିନିଧି ଆରଡି ବିଭାଗ ନିର୍ବାହୀ ଯନ୍ତ୍ରୀ ପିକେ ମହାନ୍ତିଙ୍କୁ ଏହି ବାବଦରେ ପଚାରିଥିଲେ, କିନ୍ତୁ ଏହାର ସମ୍ପୂର୍ଣ୍ଣ ତଥ୍ୟ କନିଷ୍ଠ ଯନ୍ତ୍ରୀଙ୍କ ପାଖରେ ଅଛି, ତେଣୁ ସେ ଆବଶ୍ୟକୀୟ ତଥ୍ୟ ଯନ୍ତ୍ରୀ ପ୍ରଦାନ କରିବେ ବୋଲି କହିଥିଲେ ଏବଂ ତୁରନ୍ତ ଏହି କାର୍ଯ୍ୟକୁ ପୁନର୍ବାର ସମୀକ୍ଷା କରାଯାଇ ନିର୍ମାଣ କରିବେ ବୋଲି କହିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।